ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୋର ସକାଳଟି ପୁରା ସଫାସଫିରୁ ଆରମ୍ଭ ହେଇଯାଇଛି। ତ ବହୁତ ସାରା କାଚ ଜିନିଷ ଥିଲା, ଯେଉଁଗୁଡ଼ାକ ଟିକେ ଅସନା ମୋତେ ଲାଗିଲା, ତ ତାକୁ ସଫାସଫି କରିକି ଏଠି ସବୁ ଓଲଟେଇକି ରଖିଦେଇଛି ପାଣି ନିଗିଡ଼ିବା ପାଇଁ। ତାପରେ ଗାଧେଇ ପାଧେଇକି ମୁଁ ଏଠି ଲୁଗାପଟା ସବୁ ଶୁଖିବାକୁ ପଳେଇ ଆସିଛି। ସକାଳେ ଯାହା ସଫା କରିବା ତାକୁ ଅଳ୍ପ କିଛି ସଫା କରିଦେଇଥିଲି, ତାପରେ ତାକୁ ଶୁଖେଇ ନେଉଛି। ଏବେ ଠାକୁର ପୂଜା କରିନେବି। ପ୍ରଭୁଙ୍କ ଦର୍ଶନରେ ଆଉ ଠାକୁର ପୂଜାରେ ମୋର ସକାଳ ଆରମ୍ଭ ହୁଏ ସବୁବେଳେ। ତ ମୁଁ ଏଇଠି ଠାକୁରଙ୍କୁ ଟିକେ ପୂଜା କରିନେଉଛି, ତାପରେ ବାକି ସବୁ କାମ ଯାହା ରହିଲା ପୂଜାପୂଜି ସରିଲା ପରେ କରିନେବି। କାରଣ ଆଜି ଭାଇ ବି ଛୁଟିରେ ଅଛନ୍ତି, ଯେହେତୁ ତାଙ୍କର କ୍ଲୋଜିଂ ହେଇଯାଇଛି, ତ ସେ ଘରେ ଅଛନ୍ତି। ମୁଁ ଗଲା ପରେ ତାଙ୍କୁ ଟିଫିନ୍ ଦେବି। ତ ଆଜି ଆକ୍ଚୁଆଲି ହେଲା ମା ଆମର ଫୋନ୍ କରିଥିଲା, ପଚାରୁଥିଲା ତ କ'ଣ କରୁଛୁ, କ'ଣ ଟିଫିନ୍ ବନେଇଛୁ? ମୁଁ କହିଲି ନାଇଁ, କିଛି ବନେଇନି, ଏବେ ବନେଇବି ପୂଜାପୂଜି କରିକି ଆସିକି। ତ ସିଏ ହେଲା କହିଛି ନା ନାଇଁ, ଆଜି ଆଉ କିଛି ଟିଫିନ୍ ବନାନା, ମୁଁ ତୁମମାନଙ୍କ ପାଇଁ ଟିକେ ଟିଫିନ୍ ପଠେଇଦେବି। ତ ସେ ପ୍ରାୟ ଟାଇମ୍ ଆମେ ମା ପୁଅଙ୍କ ପାଇଁ ପଠେଇଦିଏ ଖାଇବା। ତ ଏଇଠି ଦେଖନ୍ତୁ, ମୁଁ ପୂଜାପୂଜି ସାରିଲା ପରେ ଏଠି ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇଦେଉଛି, ଆଉ ଟିକେ କୋଳି ଯେଉଁ ଲୁଣ ପକେଇ ଗୋଳେଇକି ରଖିଥିଲି, ତ ତାକୁ ଟିକେ ଶୁଖେଇ ନେଉଛି ଏଠି। ତାପରେ ତଳକୁ ପଳେଇ ଆସିଛି। ତଳକୁ ଆସିଲା ବେଳକୁ ବାବା ପଳେଇ ଆସିଥିଲେ। ଏଠି ମୁଁ ତାଙ୍କ ପାଇଁ ଚାହା ବସେଇ ଦେଇଥିଲି, ଆଉ ବାବା ମୋ ପାଇଁ ନେଇକି ଆସିଛନ୍ତି ବରା, ଇଟଲି, ମଟର ଏମିତି ଆମ ସମସ୍ତଙ୍କ ପାଇଁ। ତ ତାକୁ ଟିକେ ଖାଇ ନେଇଥିଲୁ। ତାପରେ ମୋ ହଜବେଣ୍ଡଙ୍କର ମୋର ଚା ଟିକେ ପିଇ ନେଇଥିଲୁ। ତାପରେ ବାବୁ ଆମର ବାହାରି ପଡ଼ିଲେ।
ବେଗେ ଆସିବ, ଖରାରେ କୁଆଡ଼େ ବୁଲିବନି। ଛୁଟିରେ ବି ଖାଲି ଏପଟ ସେପଟ ହଉଛ।
ତ ସକାଳୁ ମୁଁ ମୋର ବ୍ଲଗ୍ ଆରମ୍ଭ କରିଦେଇଥିଲି, ଆପଣମାନେ ଦେଖିଥିବେ ଯେମିତି। ତ ମୁଁ ଏଠି ଆସିକି ଭାତ ଅଲରେଡ଼ି ବସେଇ ଦେଇଥିଲି, କାରଣ ପୁଅ ସ୍କୁଲ ଆଇଲା ପରେ ଆଉ ଟାଇମ୍ ହେଲାନି, ତ ମୁଁ ଭାତ ବସେଇ ଦେଇଥିଲି। ଭାଇ ଆଣିଥିଲେ ସକାଳୁ ମାଛ। ମୁଁ ଗାଧୋଇବା ପୂର୍ବରୁ ଆଇଁଷ ଜିନିଷ ଯାହା ବି ଆସେ ତାକୁ ଧୋଇ ଦେଇକି ଏଠି ମ୍ୟାରିନେଟ୍ କରିଦେଇଛି, ଦେଖନ୍ତୁ ସବୁ। ତ ତାକୁ ଟିକେ ଖାଲି ସିଏ ଖାଇବେ ସଜ ଭାତ, ମାଛ ଭଜା। ପୁଅକୁ କାଲି ଟିକେ ଜ୍ୱର ହେଇଯାଇଥିଲା, ସେଥିପାଇଁ ତା ପାଇଁ ମୁଁ ଗରମ ଭାତ କରିଛି, ଡାଲି କରିବି, ମାଛ ଭଜା ହଉ ନହେଲେ ମାଛ ଟିକେ ଫ୍ରାଏ କରିଦେଲେ ସିଏ ଖାଇବ। ତ ଆଜି ସିମ୍ପଲ୍ ଲଞ୍ଚ ଯାହା ଯେମିତି ହେବ, କାରଣ ଏମିତି ଚାଲିଛି। ତ ଆଜି ସିଧା ଡାଇରେକ୍ଟ ଆପଣଙ୍କ ସହିତ ରୋଷେଇ କରିକି ଦେଖାଯାଉଛି। ସଫା ଜମା ଫୁର୍ସତ ନାହିଁ। ତ ଆଜି ସଫା କରିବାକୁ ବହୁତ ସାରା ପକେଇଛି, ମାନେ ଭାଇଙ୍କର ସବୁ ହ୍ୱାଇଟ୍ ଡ୍ରେସ୍, ଯେଉଁଟାକି ମେସିନ୍ ଆଦୌ ସଫା କରିହେବନି, କାରଣ ମଇଳା ଛାଡ଼ିବନି, ଡ୍ରେସ୍ ବି ଖରାପ ହେଇଯିବ। ତ ତାକୁ ଯାଉଛି ଇଜିରେ ସବୁ ବତୁରେଇ ଦେବି, ତାପରେ ସଫା କରିକି 4ଟା ବେଳକୁ ଶୁଖେଇବି। ବହୁତ ଜୋର ଖରା ହେଉଛି, ଖରାରେ ତ ପକେଇ ହେବନି, ତ 4ଟା ବେଳେ ଶୁଖେଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please please like, share, subscribe ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ ଲେଟ୍ ନକରି ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ।
ତ ମୁଁ ଏଇଠି ଭାତ କରିନେଇଛି, ଆଉ ଏଇଠି ଦେଖନ୍ତୁ ଯେଉଁ ସଫା କରିବାକୁ ପକେଇଥିଲି ତାକୁ ଟିକେ ସଫା କରିନେଇଛି। ଆଉ ବାକି ସବୁ ଏଇଠି ପଳେଇ ଆସିଲି ରୁମ୍ରେ। ଆଉ ଯାହା ମଇଳା ଜିନିଷ ଥିଲା ତା ଭିତରୁ ଅଧେ ୱାସିଂ ମେସିନ୍ରେ ସଫା ହେବ, ଆଉ କେତେ ମାନେ ସ୍ୱେଟର୍ ସବୁ ଯେମିତି ଖରା ଦିନ ଆସିଗଲାଣି ନା, ଆଉ ଶୀତ ଜିନିଷ ରଖିକି କ'ଣ କରିବି, ତାକୁ ସବୁ ସଫା କରିନେବି। ତ ଏଇଠି ମୁଁ ସବୁ ଭଲ ସଫା ଯେଉଁଗୁଡ଼ାକ ଅଛି ଅଲଗା କରିନେଉଛି, ଆଉ ଯେଉଁଟା ମଇଳା ହେଇଛି କେଉଁଟା ୱାସିଂ ମେସିନ୍ରେ ପଡ଼ିବ, କେଉଁଟା ହାତରେ କଚା ହେବ, ତ କେଉଁଟା ହେଲା ଉଲେନ୍ ଜିନିଷ, ତାକୁ ସବୁ ସେପାରେଟ୍ କରିନେଉଛି। ତ ଏଠି ପୁଅ ବି ଟ୍ୟୁସନ୍ ସରିଗଲାଣି, ତ ମୁଁ ତାକୁ କହୁଛି ତୁ ବେଗା ବେଗି ଗାଧେଇ ପଡ଼େ। ଆଉ ମୁଁ ସାରିଲା ଭିତରେ ପୁଣି ମା ଭାତ ଯେହେତୁ ଅଲରେଡ଼ି ହେଇଯାଇଛି, ଡାଲି ବି ମୁଁ ବସେଇ ଦେଇଥିଲି। ଏବେ ଖାଲି ଜଷ୍ଟ ମାଛ ଟିକେ ଭଜା ଭୁଜି ବାସ୍ ହେବ, ଆଉ କିଛି ନାହିଁ। ସେଥିପାଇଁ ଆଜି ସଫାସଫି ହିଁ ରଖିଛି। ଅଦର ଟାଇମ୍ରେ ମୋତେ ସମୟ ହିଁ ହୁଏନି, ସକାଳେ ବହୁତ ସାରା କାମ ଥାଏ। ଏଇଠି ପୁଅ ଗାଧେଇକି ବି ପଳେଇ ଆସିଲାଣି, ତ ତାର ଡ୍ରେସ୍ ପ୍ୟାଣ୍ଟ ସେ ପାଉନି। ମୁଁ ତାକୁ କହିଲା ପରେ ତାର ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ସେ ବାବୁ ପଳେଇ ଆସିଲେ। ଏବେ ତାକୁ ଟିକେ ନାକୁ ରେଡ଼ି ରାଡ଼ି କରିଦେଲେ ମୋର କାମ ଅଧେ ସରିଯିବ, ତାପରେ ସଫାସଫି ମୁଁ କରିବି। ଆଉ ତା ମା ପୁଅ ଆମେ ଟିକେ ଗେଲ ହେଇଯାଉଛୁ, ଆଉ ସିଏ ମୋ ସହିତ ସବୁବେଳେ ଏମିତି ତାର ମୋର ଟିକେ ମଜାମସ୍ତି ଚାଲେ। ତ ଏଠି ମୁଁ ସଜାଡ଼ୁ ସଜାଡ଼ୁ ମାନେ ଏତେ ବିରକ୍ତ ଲାଗିଲାଣି, କେଉଁଠି କ'ଣ ସବୁ ରଖିବି କିଛି ବି ଜାଣିପାରୁନି। ଏତେ ପ୍ୟାଣ୍ଟ ସାର୍ଟ ମୁଁ ସବୁବେଳେ ଏମିତି ପ୍ୟାକେଟ୍ ହିଁ ମଗେଇ ଦେଇଥାଏ, ଯେଉଁଥିରେ ମୋତେ ରଖିବାକୁ ସୁବିଧା ହୁଏ। ଭାଇଙ୍କର ଗୋଟେ ଜାଗାରେ, ପୁଅର ଗୋଟେ ଜାଗାରେ, ମୋର ଗୋଟେ ଜାଗାରେ, ଏମିତି ସେପାରେଟ୍ କରିକି ରଖିଦେଲେ ଗଡ଼ରେଜରେ କୁଆଡ଼େ ଗୋଟେ ଗଲାବେଳକୁ ହଠାତ୍ କାଢ଼ିବା ପାଇଁ ବି ମୋତେ ସୁବିଧା ହୁଏ। ତ ମୁଁ ଏମିତି ସବୁ ପ୍ୟାକେଟ୍ରେ ରଖିଦିଏ, ଆଉ ଖୋଜିବାକୁ ଏତେ ପଡ଼େନି। ତ ସେଇ ଭିତରେ ଡେନୁ ବି ଆମର ପଳେଇ ଆସୁଛି ରୁମ୍କୁ, କ'ଣ କରୁଛି ବୋଲି। ମୁଁ ତାକୁ ଯେତେ ନାହିଁ କଲେ ବି ସେ ପଳେଇ ଆସୁଛି, କ'ଣ କରିବ? ସିଏ ବି ତ ତାକୁ ଗରମ ହେଉଛି, ସେ ବାହାରେ ବସିପାରୁନି ଆଦୌ, ସେଥିପାଇଁ ଖାଲି ଏପଟ ସେପଟ ହେଉଛି। ମୁଁ କହିଲି ହଉ ହଉ ଆସେ। ଆଉ ମୁଁ ଏଇଠି ସଜଡ଼ା ସଜଡ଼ି କରୁଛି, ସିଏ ମୋ ମୁହଁକୁ ଚାହୁଁଛି, ଆଉ କ'ଣ କରିବ, ଏମିତି କଥା। ତ ବହୁତ ସାରା ଡ୍ରେସ୍ ହ୍ୟାଙ୍ଗର ଏମିତି ଭାଇ ବାହାରେ ରଖିଦିଅନ୍ତି, ତ ତାକୁ ବି କାଢ଼ିକି ରଖିବାକୁ ପଡ଼ୁଛି, ନହେଲେ ସେ ସେମିତି ହିଁ ଥିବ ଯେପର୍ଯ୍ୟନ୍ତ ନ ରଖିବି ମୁଁ। ତ ଆଜି ପୁରା ଦିନଟା ମୋର ସଫାସଫିରେ ହିଁ ଯାଉଛି ଫେରି, ମୁଁ କାହିଁ ଜାଣିପାରୁନି ଆଉ କିଛି। ତ ଏଇଠି ଦେଖନ୍ତୁ, ସିଏ ବି ଆସୁଛି ଫେରି। ଆଉ ଅଲମୋଷ୍ଟ ରଖାରଖି ସରିଗଲାଣି। ସେପଟେ ୱାସିଂ ମେସିନ୍ ବି ଲଗେଇ ଦେଇଥିଲି, କାଢ଼ିବି ବୋଲି ଲଗେଇବା ପାଇଁ। ଏଇଠି ଦେଖନ୍ତୁ, ଡେନି ଆସି, ତା ସହିତ ଟିକେ ଗେଲ ହେଇଯାଉଛି ମୁଁ, ଆଉ ତା ସହିତ ଟିକେ ନ ଖେଳିଲେ ତା ମନ ଖରାପ। ତ ଦେଖନ୍ତୁ, ମୁଁ ଏଇଠି ବସି ପଡ଼ିଲି ଟିକେ ହାଲିଆ ହେଇକି, ତ ସିଏ ବି ମୋ ପାଖରେ ଏଇଠି ବସି ପଡ଼ିଛି, ଗେଲ ହେଉଛି। ତ ସେତିକି ଗେଲ ଥାଉ। ଭାତ ତ ହେଇଯାଇଥିଲା, ଏବେ ଯାଉଛି ଟିକେ ମାଛ ଏବେ ଭାଜିଦେବି, କାରଣ ଭାଇଙ୍କର ହଠାତ୍ ଫୋନ୍ ଆସିଲା, ତ ଅଫିସକୁ ଯିବାକୁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ମାଛ ଭାଜିଲେ ସେ ଥଣ୍ଡା ହେଲେ ଭଲ ଲାଗେନି ତାଙ୍କୁ, ତ ମୁଁ ସାଙ୍ଗେ ସାଙ୍ଗେ ହିଁ ଭାଜିକି ତାଙ୍କୁ ଖାଇବାକୁ ଦିଏ। ତ ଏଠି ମୁଁ ମାଛ ଭାଜିବାରେ ବ୍ୟସ୍ତ, ଆଉ ଯାଉଛି ତା ସହିତ ସଫାସଫି ବି କରିନେବି। ଏବେ ତ ସବୁ ସେପାରେଟ୍ କରିକି ରଖିଦେଇଛି। ଯାଉଛି ପୁଅର ଟିକେ ଡାଲି ବସେଇ ଦେଇଥିଲି, କାରଣ ସିଏ ତାକୁ ଟିକେ ଥଣ୍ଡା ହେଇଯାଇଛି, ମୁଁ ସେଥିପାଇଁ ତାକୁ ପଖାଳ ଖାଇବାକୁ ଦେବି ନାହିଁ। ଡାଲି କରିଦେଲେ ମାଛ ଭଜା, ଭାତ, ଡାଲି ସେ ଖାଇନେବ ଆରାମସେ। ତ ଏଠି ରୋଷେଇ କରିବା ସହିତ ମୋତେ ସଫା କରିବାକୁ ବି ପାଖରେ ଆମର ଯେହେତୁ ରୋଷେଇ ଘର ସାଇଡ଼୍ରେ, ମାନେ ବାବାଙ୍କ ରୁମ୍ ପାଖାପାଖି ବାଥରୁମ୍ଟା ଅଛି, ତ ସେଇଠି ମୁଁ ସଫା କରେ, ଆଡ଼େ ରୋଷେଇକୁ ବି ଦେଖିପାରେ। ତ ମୋତେ ଦୁଇଟା କାମ ଇକ୍ୱାଲ୍ ଟାଇମ୍ରେ କରିବାକୁ ବହୁତ ସୁବିଧା ହୁଏ, ମୁଁ ତ ଏମିତି କରେ। ତାପରେ ଫାଇନାଲି ୱାସିଂ ମେସିନ୍ ନେଇ ଆସିଥିଲି, ତା ଦେହରେ ସବୁ କପଡ଼ା ଫପଡ଼ା ଯାହା ପକେଇବା ଥିଲା ପକେଇଥିଲି। ଏଠି ପୁଅର ଆଉ ଡେନିର ଟଙ୍ଗର ଟଙ୍ଗର ହେଉଛନ୍ତି, କାମ ଧନ୍ଦା ତ କିଛି ନାହିଁ, ଆଉ କ'ଣ କରିବେ, ଦିହେଁ ଯାକ ଦିନ ସାରା ଖାଲି ଟଙ୍ଗର ଟଙ୍ଗର ହେଉଛନ୍ତି। ତ ମୁଁ ଏଇଠି ମାଛ ଭଜା ଷ୍ଟାର୍ଟ କରିନେଇଥିଲି, ଆଉ ସେପଟେ ସଫାସଫି ବି କରିନେଉଛି। ଆଜି ଦିନଟି ମୋର ଏମିତି କଟିଗଲାଣି ଖାଲି ସଫାସଫିରେ। ମାଛ ମୁଁ ଭାଜି ସାରିଲିଣି ଅଲରେଡ଼ି, ଆଉ ଅଳ୍ପ ଥିଲା, ଏଠି ସଫା କରିବାକୁ ପକେଇଛି। ଆହୁରି ଏତକ ରହିଲାନି ୱେଲେନ୍ ଜିନିଷ, ସେଇଟା ପରେ ମୁଁ ସଫା କରିବି। ଏବେ ହେଲା ମାଛ ଭାଜିକି ଭାଇଙ୍କି ଆଗ ଖାଇବାକୁ ଦେଇଦେବି ଯାଉଛି, କାରଣ ସେ ପଳେଇ ଆସିଲେଣି। ତାଙ୍କୁ ସେ ଖାଇସାରିଲା ପରେ ଆମେ ମା ପୁଅ ଖାଇନେବୁ। ତାପରେ ଯାଇକି 3ଟା 4ଟା ବେଳକୁ ସବୁ ଶୁଖାଶୁଖି କରିବି, କାରଣ ଏବେ ତ ଟାଇମ୍ ହେଇଗଲାଣି। ତ ଭାଇ ଖାଇକି ପଳେଇଥିଲେ, ସେ ଭିତରେ ମୁଁ ସେଇଥିରେ ଖାଇବାକୁ ନେଇ ଆସିଥିଲି। ତ ଚାଲନ୍ତୁ, ବହୁତ ଜୋରେ ଭୋକ ବି ଲାଗିଲାଣି, ତ ପଖାଳ ଦେଖିଲେ ଭାରି ମନ ହୁଏ ଖାଇବା ପାଇଁ। ତ ଖାଇସାରିକି ଉଠିଲା ପରେ ମୁଁ ଏଇଠି ସବୁ ଶୁଖାଶୁଖି କରିନେଉଛି। ଯେତେକ ସବୁ ସଫା କରିଥିଲି, ତ ତାକୁ ସବୁ ଏବେ ଶୁଖେଇ ନେଉଛି। ଆଉ ମୋତେ ସମୟ ହେବନି, ମୁଁ 5ଟା 6ଟା ବେଳକୁ ଯେତେବେଳେ ସନ୍ଧ୍ୟା ଦେବାକୁ ଯିବି, ସେତେବେଳକୁ ସବୁ ଶୁଖି ଯାଇଥିବ, ଆରାମସେ ଘରକୁ ନେଇଯିବି। କୋଳି ଫୋଳି ଗୁଡ଼ାକ ବି ଶୁଖେଇଛି, ତାକୁ ବି କାଢ଼ିକି ନେବାର ଅଛି। ତ ଏମିତି ଆଜି ଏତେ ସାରା କାମ ଯେ ପୁରା ମୋତେ ଥଣ୍ଡା ସାଂଘାତିକ ହେବ ବୋଲି ମୁଁ ପୁରା ଆଗରୁ ଅନୁମାନ କରିସାରିଛି, ଯେହେତୁ ବହୁତ ସାରା ସଫା ଆଜି ଥିଲା, ପାଣି ହାତ ପ୍ରବଳ ମାତ୍ରାରେ ହେଇଛି, ମୋତେ ଥଣ୍ଡା ହେଇଯିବ। ଏମିତି ବି ନନଭେଜ୍ ଦିନରେ ମୋର ମାନେ ବେଶୀ ପାଣି ୟୁଜ୍ ମୁଁ କରେ, କାରଣ ମୋତେ ଭଲ ଲାଗେନି। ମୁଁ ଯେତେ ପାଟି କଲେ ବି ଯିଏ, ମୋର ସବୁବେଳେ ଅଭ୍ୟାସ, ମୁଁ ଖାଲି ହାତ ଧୋଉଥିବି ବାର ବାର, ସେଥିପାଇଁ ମୁଁ ଗାଳି ବି ବହୁତ ଶୁଣେ। ତ ଛାଡ଼ନ୍ତୁ ସେସବୁ କଥା, ଏବେ ସବୁ ଶୁଖାଶୁଖି। ମୋ ପୁଅ ମୁଁ ନଗଲା ଯାଏଁ ସେ ଶୋଇବନି। ଚାଲନ୍ତୁ ଟିକେ ଶୋଇପଡ଼ିବ।
ଟାଇମ୍ ଏବେ ଆସିକି ହେଇଗଲାଣି 4ଟା। ଏବେ ମୋର କାମ ସବୁ ସରିଲା, ମାନେ ଶୁଖାଶୁଖି ଆଉ ଯାହା ସବୁ ଯେଉଁ ହ୍ୱାଇଟ୍ ସାର୍ଟ ସେଗୁଡ଼ା ହାତରେ କାଚିଥିଲି ଯେଉଁ, ସେଗୁଡ଼ାକ ସବୁ ନୀଳ ଦେଇକି ରଖିଦେଇଛି, ଏବେ ଉଜାଲା ଦେଇଦେଇଛି ସେଗୁଡ଼ା। ଏବେ ଖରା ହେଉଛି, ତ ଦେଖିବା ଯଦି ପାଣି ଝଡ଼ିଯିବ, ରାତିରେ ସବୁ ଫ୍ୟାନ୍ରେ ପକେଇଦେବି, ହ୍ୟାଙ୍ଗରରେ ଲଗେଇଦେଲେ ସେ ସବୁ ଶୁଖିଯିବ। ତ ମାନେ ଏତେ ଆଜି ଟାୟାର୍ଡ଼, ଆଉ ବିଶ୍ୱାସ କରନ୍ତୁ, ପୁରା ହାଲିଆ, ଦିନଟା ସାରା ସଫାସଫି ଇଆଡ଼ୁ ସିଆଡ଼ୁ ହେଇକି ପୁରା ଅଛି। ଭାଇ ସିଆଡ଼ୁ ଯେଉଁ ଯାଇଥିଲେ, ସିଆଡ଼ୁ ଆସିଲା ପରେ କେତେ ସଫା କରିଥିଲି, ଆଉ ଯାହା ଜ୍ୟାକେଟ୍ ଫ୍ୟାକେଟ୍ ଆଉ କାଲିକି ଯାହା ମୁଁ ସଫା କରିବି ଯାହା ରହିଯାଇଛି। ତ ଏମିତିକା ତ ଏବେ ଯାଉଛୁ ଆମେ ମା ପୁଅ ଟିକେ ଶୋଇପଡ଼ିବୁ, ଯେହେତୁ ସନ୍ଧ୍ୟା ଏବେ ହେଲା ବେଳକୁ 6ଟା ହେଇଯାଉଛି, ତ ଟିକେ ରେଷ୍ଟ କରିନେବୁ, ତାପରେ ଯାଇକି ତାକୁ ଟିକେ ପଢ଼େଇବି। ଏମିତି ଆଜି ଦିନଟା ମୋର ଗଲା। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓଟିକୁ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ବାଏ।